ଜୟ ଜଗନ୍ନାଥ। ଆଉ ଟିକେ ସାର୍ ହାତ ତଳକୁ କଲେ।
ଭାଗ୍ୟଧର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ଗ୍ରାମ ପଞ୍ଚାୟତ ଔପଦା।
କ'ଣ ରହିଛି ଅନୁଭୂତି? ଆଉ ଟିକେ ଆଡ଼ିକି ଆସନ୍ତୁ, ସିଧା ଦେଖନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ, ବାସ୍। କ'ଣ ରହିଛି ଅନୁଭୂତି?
ଦୀର୍ଘ 35 ବର୍ଷ ତଳର ଅନୁଭୂତି। ମୁଁ ଯେତେବେଳେ କେନ୍ଦ୍ରାପଡ଼ା କଲେଜରେ ଗ୍ରାଜୁଏସନ୍ କରୁଥିଲି, ସେଇ ସମୟରେ ମୋର ଓଡ଼ିଆ ଅନର୍ସ ପେପର୍ ଥାଏ। ଏମିତି ବର୍ଷା ଦିନ କଥା, ଜୁଲାଇ ମାସର କଥା। ମୁଁ ଆସି ଯେତେବେଳେ ଆମ ଘରଠାରୁ 5 କିଲୋମିଟର ଦୂର ହେଉଛି ବସଷ୍ଟାଣ୍ଡ, ମୁଁ ଯେତେବେଳେ ଆସିଲି ସାଇକେଲ ସେଠି ରଖିକି ବସ୍ ସେଇ ସମୟରେ ଆସି ପହଞ୍ଚିଲା। ସେତେବେଳକୁ 9:30 ହେଇଗଲାଣି। ତେଣୁ ମୁଁ କହିଲି ଆଉ 10ଟା ଭିତରେ ପହଞ୍ଚିପାରିବ ବସ୍? କହିଲା ହଁ, ବସ୍ ପହଞ୍ଚିପାରିବ 10ଟା ଭିତରେ। ଯାହା ହଉ କଣ୍ଡକ୍ଟର ବହୁତ କ୍ଲୋଜ୍ ଥିଲା ଆଗରୁ, ସେ ବସ୍ ଯାଇ ପହଞ୍ଚିଗଲା 10ଟା ଭିତରେ। ମୁଁ ଯେତେବେଳେ କେନ୍ଦ୍ରାପଡ଼ା ହଲ୍କୁ ଯାଏ, ସେତେବେଳେ ଗେଟ୍ରେ ଆମର ଯେଉଁ ସାର୍ ଥିଲେ ମୋତେ କହିଲେ କ'ଣ ପଖାଳ ଖାଇ ଶୋଇଥିଲ? ସେତେବେଳେ ପରୀକ୍ଷା ଅଧଘଣ୍ଟା ଆରମ୍ଭ ହେଇଗଲାଣି, 10:30 ହେଇଗଲାଣି। ତାପରେ ମୁଁ ଯେଉଁ ଗଲି, ମୋର ଦୁଇ ତାଲାର 2 ନମ୍ବର ଯେଉଁ 9 ନମ୍ବର ହଲ୍ରେ ମୁଁ ଯାଇ ବସିଲି। ସେଇ ସମୟରେ ପିଲା ସବୁ ଲେଖିଲେଣି, ଅଧଘଣ୍ଟା ପାସ୍ ହେଇଗଲାଣି। ତେଣୁ ମୁଁ ପୁରା ଅସ୍ତବ୍ୟସ୍ତ, ଦେହ ଓଦା ହେଇଯାଇଛି, କଲମ ବି ମୋର ଚାଲିଲା ନା। ଗୋଟେ ବେଞ୍ଚ, ସେ ବେଞ୍ଚର ପୁଣି ସ୍ଲୋପ୍ ହେଇଛି, ସେ ଲେଖିଲା ମାନେ ଫୁଟିଲା। ତେଣୁ ମୋ ଆଗରେ ଗୋଟେ ଝିଅ ଥିଲା, ସେ ମୋତେ କହିଲା ଭାଇ ଆଉ ଇଏ କଲମ ନିଅ। ତେଣୁ ମୁଁ ତାଠୁ ଗୋଟେ ଦାମିକିଆ କଲମ ସେ ମୋତେ ଦେଲା। ସେତେବେଳେ ବଜାରରେ ଥିଲା 28 ଟଙ୍କା ଦାମ। ସେ କଲମ ଦେଲା ଯଦିଓ ମୋତେ ସକ୍ସେସ୍ ହେଲାନି। ମୋର ଯେଉଁ ନେଇଥିବା କଲମଟି ତା ଦାମ ଥିଲା ସେ ବଜାରରେ 8 ଟଙ୍କା। ତେଣୁ ମୁଁ ସେ କଲମ ଲେଖିଲି, ଲେଖିବା ଆରମ୍ଭ କଲି। ମୁଁ ପୁରା ହାରାସ ହେଇଯାଇଥିଲି, ମେଣ୍ଟାଲ ହାରାସ ହେଇଗଲି। କହିଲା ସତରେ ମୁଁ ମୋର ଗ୍ରାଜୁଏସନ୍ ଫେଲୁଅର୍ ହେଇଯିବ ଏଇଭଳିଆ। ଜଗନ୍ନାଥ, ମୁଁ ମୋର ପ୍ରଥମ ଅନୁଭୂତି ମୋର ସେଇଦିନ ଯେ ଜଗନ୍ନାଥ ଡାକିଲେ। ତାପରେ ମୁଁ ଲେଖିଲି, ଲେଖି ଚାଲିଲି ପୁରା ଅବିରାମ ଗତିରେ 72 ପେଜ୍। ତେଣୁ ସେଇ ପରୀକ୍ଷା ମୋର ଜୀବନର ସକ୍ସେସ୍ ହେଇଥିଲା ସବୁଠାରୁ ଅନର୍ସ ପେପରରେ, ଓଡ଼ିଆ ଅନର୍ସ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତାପରେ ଆଉ ଗୋଟେ ଅନୁଭୂତି ସାର୍, ଏଇ 2024 ମସିହା ଜୁଲାଇ 29 ତାରିଖ ମୁଁ ବଜାରକୁ ଯାଇଛି ମାର୍କେଟିଂରେ। ବାପା ମାନେ 31 ତାରିଖରେ ବାପାଙ୍କର ଶ୍ରାଦ୍ଧ। କିନ୍ତୁ ମୁଁ ଯେତେବେଳେ ମେଡ଼ିକାଲ ଗଲି, ଯେତେବେଳେ ବ୍ଲଡ଼ ମୋର ପ୍ରେସର ବଢ଼ିଯାଇଥିଲା 209। ତେଣୁ ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ମୋତେ କହିଲେ କିଏ ଆସିଛି ସାଙ୍ଗରେ? ମୁଁ କହିଲି ହଁ, ମୋର ଗୋଟେ ସାନ ଝିଅ ବିଟେକ୍ କରିଛି, ସେ ଆସିଛି। ସେ ତାକୁ କହିଲା ତାଙ୍କୁ ଡାକ। ତାଙ୍କୁ ଡାକିକିରି ସେ ଯେତେବେଳେ କହିଲେ ଡାକ୍ତର, ମୁଁ ମାନେ ସେ ପୁରା କାନ୍ଦିଲାଣି। ମୁଁ ପଚାରିଲି କ'ଣ ହେଇଛି, ମୋର ଏମିତି କ'ଣ ସିଭିୟର ଘଟଣା କ'ଣ ହେଇଛି? କହିଲା ନା ବାପା କିଛି ହେଇନି, ଆଉ ତୁମେ କାହିଁ ବ୍ୟସ୍ତ ହେଉଛ? ଆଉ ଡକ୍ଟର ତାକୁ କହିଛନ୍ତି ଯେ ତୁମେ ସାଙ୍ଗେ ସାଙ୍ଗେ କଟକ ନେଇଯାଅ। ମୁଁ କହିଲି ନାଇଁ ନାଇଁ, କାଲି ଆମ ବାପାଙ୍କର ଶ୍ରାଦ୍ଧ ଅଛି, ଆଉ ମୁଁ ପରଦିନ ଯିବି, ନହେଲେ ଶ୍ରାଦ୍ଧ ସରେଇ ଯିବି। ଆଉ କହିଲା ନାଇଁ ନାଇଁ, ଇମିଡ଼ିଏଟ୍ ତୁମେ ଯାଅ। ଯାଅ। ଆମେ ସାଙ୍ଗେ ସାଙ୍ଗେ ମୋର ଗୋଟେ ପୁଅ ଇଞ୍ଜିନିୟର ଥିଲା, ସିଏ ସାଙ୍ଗେ ସାଙ୍ଗେ ଆମର କେୟାର ହସ୍ପିଟାଲ ଭୁବନେଶ୍ୱରରେ ଆରେଞ୍ଜ କରିଦେଲା। ମୁଁ ଜଷ୍ଟ ଯାଇକି ପହଞ୍ଚିଲି ତ ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇଗଲା। ତେଣୁ 31 ତାରିଖ ଦିନ ମୋର ଅପରେସନ୍ ହେଲା, ଆଞ୍ଜିଓଗ୍ରାଫି ହେଲା, ଯେ ବ୍ଲଡ଼ ବ୍ଲକେଜ୍ ହେଇଛି। ଏ ଗୋଟେ ଅନୁଭୂତି ଯାହା ମୁଁ ଧୀରେ ଧୀରେ ସୁସ୍ଥ ଅଛି, ଆଜି ପର୍ଯ୍ୟନ୍ତ ବି ସୁସ୍ଥ ନାହିଁ, ମେଡ଼ିସିନ କଣ୍ଟିନ୍ୟୁ ରହିଛି। ପୁଣି ସେକେଣ୍ଡ ଟାଇମ୍ରେ ପୁଣି ଗୋଟେ ଅନୁଭୂତି, ଏଇ ମାନେ 2025 ମସିହା ଏପ୍ରିଲ 25 ତାରିଖରେ ପୁଣି ମୋର ଆସିଲା ୟୁରିନାଲ୍ ପ୍ରୋବ୍ଲେମ୍, ଇନଫେକ୍ସନ୍। ପୁଣି ମୁଁ ଯାଇକିରି ଅପରେସନ୍ ହେଲି ଆମର କଟକର ସବ୍ୟସାଚୀ ପଣ୍ଡା, ଯିଏକି ୟୁରୋଲୋଜିର ବେଷ୍ଟ ଡକ୍ଟର। ସେ ଟ୍ରିଟମେଣ୍ଟ କରିବା ଦ୍ୱାରା ମୁଁ ଏବେ ବି ଟିକେ ଭଲ ଲାଗୁଛି। କିନ୍ତୁ ସେଇ କରୁଣାମୟୀ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଆଶା ବିଶ୍ୱାସ ଭରସାରେ ବଞ୍ଚି ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏଇ ଅନୁଭୂତି ମୁଁ ଦେଖିବା ଦ୍ୱାରା ମୋର ଭଗବାନ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଉ ବଢ଼ିଯାଇଛି। ଯେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।